ଟ୍ରଲର ଯୋଗେ ଲୁହାପଥର ପରିବହନକୁ ବିରୋଧ କଲେ କେନ୍ଦୁଝର ଓ ସୁନ୍ଦରଗଡ଼ର ଟ୍ରକ୍ ମାଲିକ ସଂଘ। କେନ୍ଦୁଝର ଓ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟତଃ ଖଣି ଖାଦାନ ଭରା ଜିଲ୍ଲା। ଏହି ଜିଲ୍ଲାର ଲୋକଙ୍କ ମୁଖ୍ୟତଃ ଟ୍ରକରେ ଲୁହାପଥର ପରିବହନ କରିବା ମୁଖ୍ୟ ବ୍ୟବସାୟ। ବର୍ତ୍ତମାନ ପରିସ୍ଥିତିରେ ଲୁହାପଥର ପରିବହନରେ ବାହାର ରାଜ୍ୟର ଟ୍ରଲରରେ କମ୍ ମୂଲ୍ୟରେ ଲୁହାପଥର ପରିବହନ କରିବା ଦ୍ୱାରା କେନ୍ଦୁଝର ଓ ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ଅଞ୍ଚଳର ଟ୍ରକ୍ ବ୍ୟବସାୟୀମାନେ ଟ୍ରକରେ ପରିବହନ ନ କରିପାରି କ୍ଷତି ସହୁଥିବା ଅଭିଯୋଗ କରିଛନ୍ତି। ଏନେଇ କେନ୍ଦୁଝର ଜିଲ୍ଲାର 5ଟି ଓ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଟ୍ରକ୍ ମାଲିକ ସଂଘକୁ ମିଶାଇ 6ଟି ଟ୍ରକ୍ ମାଲିକ ସଂଘକୁ ନେଇ ଗଠିତ କୋର୍ କମିଟି ପକ୍ଷରୁ ଆଜି ସହରର ରୋଟାରୀ ଭବନଠାରେ ଏକ ସାମ୍ବାଦିକ ସମ୍ମିଳନୀ କରି ବାହାର ରାଜ୍ୟର ଟ୍ରଲରରେ କମ୍ ମୂଲ୍ୟରେ ଲୁହାପଥର ପରିବହନକୁ ବିରୋଧ କରିଛନ୍ତି। ଆସନ୍ତା 4 ତାରିଖରେ ଚମ୍ପୁଆ ଥାନା ରଘୁଆଳ ସାହି ନିକଟରେ 6ଟି ଟ୍ରକ୍ ମାଲିକ ସଂଘ ମିଳିତ ଭାବେ ଟ୍ରଲର ଲୋଡିଂକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିବେ ବୋଲି ଚେତାବନୀ ଦେଇଛନ୍ତି। କେନ୍ଦୁଝରରୁ ରାମଚନ୍ଦ୍ରବେହେରାଙ୍କ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ।
ଟ୍ରଲର ପଳେଇ ଆସିଲେ, ସେଥିରେ ଆମ ଗାଡ଼ି ମାଲିକ ଘରେ ଗାଡ଼ି ଛିଡ଼ା କରିକି ବସିଛନ୍ତି। ଆମେ ଯେଉଁ ରେଟ୍ ଫିକ୍ସ କରିଥିଲୁ 1000-1100 ଟଙ୍କା, ସେମାନେ ତାକୁ ଆମର ଅଧା ରେଟ୍ ନେଇକି ପଳେଇଲେ। କାହିଁକି? ସେଟା ତାଙ୍କର ଡାଉନ୍ ଟ୍ରିପ୍ ଅଟେ। ଆମକୁ ସେପଟୁ ଆଉ ମାଲ ମିଳୁନାହିଁ। ଆମେ ତ ଏପଟୁ ୱାନ୍ ସାଇଡ଼୍ ଭଡ଼ା ନେଇକି ଯାଉଛୁ, ସେମାନେ ବୋଥ୍ ସାଇଡ଼୍ର ଭଡ଼ା ପାଇବେ। ସେଥିପାଇଁ ଆମେ ସବୁ କଲେକ୍ଟରକୁ ମଧ୍ୟ ଚିଠି କରିଛୁ। ଆମେ ଗତ ଆସନ୍ତା 4 ତାରିଖ ଦିନରୁ ରଘୁଆଳ ସାହିରେ ଟ୍ରଲର ବନ୍ଦ କରିବୁ।